ଦେଖିବା ଆମର ଦ୍ୱିତୀୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ରହିଛି ନିକୋଲସଙ୍କ ଆକଳନ। ବାତ୍ୟା ହେବ କି ନାହିଁ ତାକୁ ନେଇ ଅନେକ ଚର୍ଚ୍ଚା। ଭିନ୍ନ ଭିନ୍ନ ସଂସ୍ଥାର ଅଲଗା ଆକଳନରୁ ଦ୍ୱନ୍ଦ୍ୱ ବି ସୃଷ୍ଟି ହୋଇଛି। ଏହାରି ଭିତରେ ଆକ୍ୟୁୱେଦରର ସିନିୟର ମେଟ୍ରୋଲୋଜିଷ୍ଟ ଜାସନ୍ ନିକୋଲ୍ସ ଅନୁମାନ କରିଛନ୍ତି ଯେ ଆସନ୍ତା ସପ୍ତାହ ମଧ୍ୟଭାଗରେ ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ପରବର୍ତ୍ତୀ ସପ୍ତାହ ଶେଷ ଆଡ଼କୁ ଡିପ୍ରେସନ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା ରହିଛି। ଅନ୍ୟପଟେ 10 ଦିନ ପୂର୍ବରୁ କୌଣସି ମଡେଲରୁ ବାତ୍ୟା ଆକଳନ ବିଜ୍ଞାନ ସମ୍ମତ ନୁହେଁ। 18 କିମ୍ବା 19 ତାରିଖ ବେଳକୁ ବଙ୍ଗୋପସାଗରରେ ସିଷ୍ଟମର ସଠିକ୍ ଚିତ୍ର ମିଳିବ ବୋଲି କହିଛନ୍ତି National Centre for Medium Range Weather Forecasting ବା ଏନ୍ସିଏମ୍ଆର୍ଡବ୍ଲ୍ୟୁଏଫ୍ର ନିର୍ଦ୍ଦେଶକ। ଯଦି ବାତ୍ୟା ହୁଏ, ତେବେ 23 ତାରିଖ ବେଳକୁ ବଙ୍ଗୋପସାଗର ଉପକୂଳରେ ହିଟ୍ କରିପାରେ। ସେପଟେ ଆଇଏମ୍ଡି କିନ୍ତୁ ବାତ୍ୟା ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବାତ୍ୟା ହେବ କି ନାହିଁ ଚର୍ଚ୍ଚା ଭିତରେ ଆକ୍ୟୁୱେଦରର ଯିଏ ସିନିୟର ମେଟ୍ରୋଲୋଜିଷ୍ଟ ଅଛନ୍ତି ଜାସନ୍ ନିକୋଲ୍ସ, ତାଙ୍କର ଯାହା ଆକଳନ, ଇଏ କୋଉଠି ନା କୋଉଠି ବାତ୍ୟାର ସମ୍ଭାବନାକୁ ଆଉ ଟିକେ ଅଧିକ କରୁଛି କି? ସେ ଯେଭଳି ଭାବରେ କହିଛନ୍ତି ଯେ ଆଗାମୀ ସପ୍ତାହ ମଧ୍ୟ ଭାଗରେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ତାପରେ ଡିପ୍ରେସନ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ, ଇଏ କୋଉଠି ନା କୋଉଠି ବାତ୍ୟାର ଆଶଙ୍କାକୁ ଟିକେ ଅଧିକ ବଢ଼ାଇ ଦେଉଛି କି ପ୍ରଫେସର ପଟ୍ଟନାୟକ?
ନମସ୍କାର। ନାଇଁ, ଦେଖନ୍ତୁ, ବାତ୍ୟାର କାହାର କହିବାରେ କି କାହାର ନ କହିବାରେ ବାତ୍ୟା ହୁଏନି। ବାତ୍ୟାର ପରିସ୍ଥିତି ହେଲେ ବାତ୍ୟା ହବ। ଆଉ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଆଣ୍ଟିସିପେଟ କରୁଛୁ 19-20ରେ, ସିଏ ଘନୀଭୂତ ହବାର ବହୁତ ସିଗ୍ନେଚର ଲାଗୁଛି। ଆଉ ମତେ ବି ଲାଗୁଛି ଯେ ଏଇ ଯୋଉ ଲଘୁଚାପ କ୍ଷେତ୍ରର ବାତ୍ୟା ହବାର ପୋଟେନସିଆଲ ଅଛି। କିନ୍ତୁ ଲାଗୁଛି ଯୋଉ 20ରୁ ଯୋଉ 24 ତାରିଖ ଯୋଉ ପିରିୟଡ ରହୁଛି, ପର୍ଟିକୁଲାରଲି 22-23 ଯୋଉ ପିରିୟଡ ରହୁଛି, ସେ ଟିକେ ଘନୀଭୂତ ହେଇପାରେ। ଆଉ ବର୍ତ୍ତମାନ ଲାଗୁଛି ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ବି ଯାଇପାରେ। ଆମେ ଦେଖିବା, ଯେତେବେଳେ ଲଘୁଚାପ ହେଲା ପରେ ଯୋଉ ପ୍ରୋଜେକ୍ସନ ଆସୁଛି, ସେଇଟାରେ ବେଶୀ କନଫିଡେନ୍ସ ରହିବ, କାରଣ ଅକ୍ଟୋବର ମାସ ଆଉ ବାତ୍ୟାକୁ ବର୍ତ୍ତମାନ ପରିସ୍ଥିତିରେ ଏଡ଼ାଇ ନ ଦିଆଯାଇପାରେ, କାରଣ ସିଷ୍ଟମଟା ଘନୀଭୂତର ପୁରା ସିଗ୍ନେଚର ଦେଖାଉଛି।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ସିଷ୍ଟମ ଘନୀଭୂତ ହେବାର ପୁରା ଚାନ୍ସେସ୍ ଅଛି ବା ସେଇଭଳି ଭାବରେ ଦେଖାଉଛି, ସିଗ୍ନାଲ୍ସ ଯାହା ଦେଖାଉଛି, କିନ୍ତୁ ୟାର ଇଣ୍ଟେନ୍ସିଟି କେତେ ହେବ, ଏହା ଏବେଠୁ କହିବା କେତେ ଦୂର ସଠିକ ହେବ?
ନାଇଁ, ଏବେଠୁ କହିବା ଠିକ ନୁହେଁ। ମଝିରେ ଗୋଟେ ମତେ ଲାଗୁଛି ଆଇଏମଡି ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥିଲେ, କାହାର ଗୋଟେ ଷ୍ଟେଟମେଣ୍ଟ ଥିଲା କି ମହାବାତ୍ୟା ହେଇଯିବ। ଏସବୁ ସ୍ପେକୁଲେସନ। ପୃଥିବୀରେ କୌଣସି ଟେକ୍ନୋଲୋଜି ନାହିଁ ଯେ ଆପଣଙ୍କୁ 10 ଦିନ ପୂର୍ବରୁ ଟ୍ରାକ୍ ତ ବହୁତ, ଇଣ୍ଟେନ୍ସିଟି ତ ବହୁତ ଡିଫିକଲ୍ଟ, ଇଭିନ୍ ବି ଟ୍ରାକ୍ କହିବା ବହୁତ ଡିଫିକଲ୍ଟ। ଆପଣ 5 ଦିନରୁ 3ରୁ 5 ଦିନ ଭିତରେ ଆପଣ ଧୀରେ ଧୀରେ ସଠିକ ଆକଳନ କରିବେ। ମତେ ଲାଗୁଛି 17, ଯୋଉ 16ରୁ 19-20 ପିରିୟଡ ରହୁଛି, ସେଇଟା ବି ଭାରି କ୍ରୁସିଆଲ ଯେ କେତେ ଶୀଘ୍ର ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, କେତେ ଡେରିରେ ଲଘୁଚାପ ସୃଷ୍ଟି ହଉଛି, କୋଉ ଜାଗାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି। ବର୍ତ୍ତମାନ ଲାଗୁଛି ଆଣ୍ଡାମାନ ସିରେ ସୃଷ୍ଟି ହବ। ଏସବୁ ଡିପେଣ୍ଡ କରିବ ତାର ଘନୀଭୂତ ପ୍ରକ୍ରିୟାକୁ ଆଗକୁ ବଢେଇବା ପାଇଁ କି ରିଡ୍ୟୁସ କରିବା ପାଇଁ। ଆମେ ମୋଟାମୋଟି ଲାଗୁଛି ଯେ ଘନୀଭୂତର ଯୋଉ ଉପାଦାନ ସବୁ ରେଡି ହେଇକି ଅଛି, ତା ସହିତ ମନସୁନର ଯଦିଓ ଟିକେ ପ୍ରତ୍ୟାବର୍ତ୍ତନରେ ଡିଫିକଲ୍ଟି ଅଛି, କିନ୍ତୁ ଓଭରଅଲ ତାର ଘନୀଭୂତ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ ଉପାଦାନ ସବୁ ଅଛି। ଦେଖିବା କଣ ହଉଛି। ଏ ଲଘୁଚାପ କ୍ଷେତ୍ରର ପୋଟେନସିଆଲ ଅଛି ବାତ୍ୟା ହବା ପାଇଁ, କିନ୍ତୁ ଦେଖିବା କଣ ହଉଛି।
ଏ ଲଘୁଚାପ କ୍ଷେତ୍ରରେ ପୋଟେନସିଆଲ ଅଛି, କିନ୍ତୁ ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଭାବରେ ଜାସନ୍ ନିକୋଲ୍ସ କହିଛନ୍ତି ଯେ ଆଗାମୀ ସପ୍ତାହ ମଧ୍ୟଭାଗ ବେଳକୁ ଲଘୁଚାପ ହେବ ଏବଂ ତାର ପରବର୍ତ୍ତୀ ସପ୍ତାହ ଶେଷ ଆଡ଼କୁ ହିଁ ଡିପ୍ରେସନ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଏହା ସଠିକ ଆକଳନ ବୋଲି କୁହାଯାଇପାରେ?
ନାଇଁ, ଦେଖନ୍ତୁ, ଆମେ ଗୋଟେ ମୋଟାମୋଟି ବି ବାରମ୍ବାର କହି ଆସୁଛୁ ଯେ ତାର ଯୋଉ ଇଭେଣ୍ଟ ପିରିୟଡ ହବ, ଆପଣଙ୍କର ନେଇକି ଚାଲନ୍ତୁ 18ରୁ 25, ଆପଣଙ୍କର 20 ତାରିଖ ସୁଦ୍ଧା ଲାଗୁଛି ଲଘୁଚାପ କ୍ଷେତ୍ର ହେଇଯିବ।
ସୃଷ୍ଟି ହେଇଯିବ।
ତାପରେ ଯୋଉ ରହୁଛି ପିରିୟଡ 21ରୁ 24, ସେଇଟାରେ ଇଣ୍ଟେନସିଫିକେସନ ହବ। ବର୍ତ୍ତମାନ ଲାଗୁଛି ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯାହା ବି ହବ 24 ତାରିଖ ସୁଦ୍ଧା ହେଇଯିବ, କାରଣ ଲାଗୁଛି 25 ତାରିଖ ସୁଦ୍ଧା ସେ ଲ୍ୟାଣ୍ଡରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ। ତେଣୁ ସେଇ ଆଶାରେ ଆମେ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ବର୍ତ୍ତମାନ ଆକଳନ ଏତେ ଶୀଘ୍ର କରିବା ମତେ ଲାଗୁନି ସେଟା ଆମର ବିଜ୍ଞାନର ପର୍ଟିକୁଲାରଲି ସାଇକ୍ଲୋନ ଫୋରକାଷ୍ଟିଂ ନେଇକି ପ୍ରଯୁଜ୍ୟ ହବ। ଆମେ ଟିକେ ଅପେକ୍ଷା କରିଯିବା। 20 ତାରିଖ ପର୍ଯ୍ୟନ୍ତ।
ଟିକେ ଅପେକ୍ଷା କରିବା ପ୍ରଫେସର ପଟ୍ଟନାୟକ, କିନ୍ତୁ କେବେ ସୁଦ୍ଧା ସଠିକ ଆଉ ସ୍ପଷ୍ଟ ଚିତ୍ର ମିଳିବ ବୋଲି କୁହାଯାଇପାରେ?
ଦେଖନ୍ତୁ, ବାତ୍ୟା ଏମିତି ଗୋଟେ ଜିନିଷ, ଆପଣଙ୍କୁ 24 ଘଣ୍ଟା ପୂର୍ବରୁ ବି ଷଷ୍ଠ ଚିତ୍ର ମିଳିବନି। ଆପଣଙ୍କୁ ଗୋଟେ ପ୍ରୋବାବଲି ଗୋଟେ ଆପଣ ସମ୍ଭାବନା ନେଇକି ଯିବେ। ଇଏ ଗୋଟେ ସମ୍ଭାବନାର ସାଇନ୍ସ।
ଇଏ ଡିଟରମିନିଷ୍ଟିକ ସାଇନ୍ସ ନାହିଁ। ଆପଣଙ୍କୁ ପୃଥିବୀର କୌଣସି ଟେକ୍ନୋଲୋଜି ନାହିଁ କହିଦବ କି ଏଇ ଜାଗାରେ ଏଇ ସମୟରେ ଏତିକି ଇଣ୍ଟେନ୍ସିଟିରେ ବାତ୍ୟା ଯିବ। ଆପଣଙ୍କର ଯୋଉ ସମ୍ଭାବନାର ଯୋଉ ସିଓରିଟିଟା 5 ଦିନ ପୂର୍ବରୁ ଟିକେ ବେଶୀ କନଫିଡେନ୍ସ ବଢିବ। ଆପଣ ଯେତେବେଳେ 20 ତାରିଖ ହେଇଯିବ, ଆପଣ ସମ୍ଭାବନାଟା ଟିକେ ଆହୁରି, ବର୍ତ୍ତମାନ ପୁରା ଆପଣ ସ୍ପେକୁଲେଟିଭରେ ଯାଉଛନ୍ତି, ସେତେବେଳେ ଟିକେ ଆପଣଙ୍କର ସ୍ପେକୁଲେସନ କମ ହେଇଯିବ। ଆପଣ କହିଦେଇ ପାରିବେ କି ହଁ, ଏତିକି ଇଣ୍ଟେନ୍ସିଟିରେ ଯାଇପାରେ କି ଗଭୀର ଅବପାତ ହେଇପାରେ କି ଜଷ୍ଟ ବାତ୍ୟା ହେଇପାରେ, ଏଇ ରେଞ୍ଜରେ ଯାଇପାରେ। ସେ ଧୀରେ ଧୀରେ ଯୋଉ କ୍ଲାରିଟିଟା ମତେ ଲାଗୁଛି ସେଟା 18 19 ପରେ କି 20 ସୁଦ୍ଧା ଆସିଯିବାର ସମ୍ଭାବନା ରହୁଛି।
ନିଶ୍ଚୟ ଭାବେ ଯେମିତି ଆପଣ କହୁଛନ୍ତି ଧୀରେ ଧୀରେ କ୍ଲାରିଟି ଆସିବ। ପ୍ରଫେସର ପଟ୍ଟନାୟକ, କି ଅକ୍ଟୋବର ମାସ, ଅକ୍ଟୋବର ମାସକୁ ବାତ୍ୟାର ମାସ ବୋଲି କୁହାଯାଏ ଏବଂ ବର୍ତ୍ତମାନ ମୌସୁମୀ ଅପସରି ଯାଇଛି, ବାତ୍ୟା ପାଇଁ ସ୍ଥିତି ଅନୁକୂଳ ରହିଛି, ସେଇଥିପାଇଁ ବାତ୍ୟାକୁ ନେଇ ଏତେ ଭୟ, ଏତେ ଆଶଙ୍କା ବୋଲି କୁହାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ବାତ୍ୟା ପାଇଁ କିଛି ଭୟ କରିବା ଆବଶ୍ୟକତା ନାହିଁ। ଗୋଟେ ନ୍ୟାଚୁରାଲ ଫେନୋମେନା। ଆମର ରାଜ୍ୟ ବାତ୍ୟା ପ୍ରବଣ ରାଜ୍ୟ, ବହୁତ ବାତ୍ୟା ଫେସ୍ କରିଛୁ ଆଉ ସକ୍ସେସଫୁଲି ବି ଫେସ୍ କରିଛୁ। ଆପଣ ଠିକ କଥା କହିଲେ, ଲାଷ୍ଟ 3 ବର୍ଷ ହେଲା ଆମର ଅକ୍ଟୋବରରେ ବାତ୍ୟା ନାହିଁ, କାରଣ ମନସୁନ ଅପସାରଣରେ ଡିଲେ ହୁଏ ଆଉ ବାତ୍ୟା ପାଇଁ କି ଯୋଉ ଉପାଦାନ ସବୁ ନଥାଏ। ଏ ବର୍ଷ ଟିକେ ଟିପିକାଲ କେସ୍ ହେଇଯାଇଛି ଯେ ଯୋଉ ନେଗେଟିଭ ଆଇଓଡିଟା ହେଇଯାଇଛି, ଇଣ୍ଡୋନେସିଆ ପାଖରେ ପାଣିଟା ଗରମ ଅଛି, ଲା ନିନା କଣ୍ଡିସନ ଚାଲିଛି। ଆପଣ ଯୋଉ ବର୍ତ୍ତମାନ ଦେଖିବେ 18 ତାରିଖ ଦିନ ଯେ 19 ସ୍ଥାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ସେ ପ୍ରଶାନ୍ତ ମହାସାଗର ଅବଶିଷ୍ଟ ଅଂଶରୁ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଏଇ ଦିଟା ଆଡ ଫ୍ୟାକ୍ଟର ହେଇଯାଇଛି ଆଉ ଟିକେ ବାତ୍ୟାର ଚାନ୍ସେସକୁ ଟିକେ ପସିବିଲିଟିକୁ ବଢଉଛି। ଆଉ ତା ସହିତ ଅଦର ଯୋଉ ପସିବିଲିଟି ଆମେ ଦେଖୁଛୁ, ଏମଜେଓ, ଓସେନ ହିଟ୍ ପୋଟେନ୍ସିଆଲ, ଯୋଉ ତାପଜ ମାନେ ଶକ୍ତି ସମୁଦ୍ରର, ବଙ୍ଗୋପସାଗରର ଯୋଉ ଆମର ତାପମାତ୍ରା 29ରୁ 30, ଆପଣ ଦେଖୁଛନ୍ତି ଯୋଉ ଯୋଉ ଚାଲିଛି ଅବସ୍ଥା ଜୁଲାଇ ମାସରୁ ଏବେ ହେଇଗଲା, ବାରମ୍ବାର ସିଷ୍ଟମ ଗୁରା ଆମ ଆଡକୁ ଆସୁଛି ଆଉ ବର୍ଷା ଦଉଛି। ସେଇ ଆଣ୍ଟିସିପେସନରେ ଟିକେ ଲାଗୁଛି ଯେ ପ୍ରୋବାବିଲିଟିଟା ଅଧିକା ଅଛି ଏଇ ବର୍ଷରେ। କିନ୍ତୁ ଏବେ ଯାହା ବି ଥିଲେ, ଯେତେ ବି କଣ୍ଡିସନ ଥିଲେ, ବାତ୍ୟା ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମତେ ଲାଗୁଛି ଏ ସିଷ୍ଟମର ସଫିସିଏଣ୍ଟ ପୋଟେନ୍ସିଆଲ ଅଛି ଗୋଟେ ବାତ୍ୟା ହବା ପାଇଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ବାତ୍ୟା ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏ ସିଷ୍ଟମର ପୋଟେନ୍ସିଆଲ ଅଛି, ବାତ୍ୟା ହୋଇପାରେ। ଯଦି ବାତ୍ୟା ହେଉଛି, କାରଣ ଭିନ୍ନ ଭିନ୍ନ ଆକଳନ, ଭିନ୍ନ ଭିନ୍ନ ଚିତ୍ର ସାର୍ ଯେମିତି ଆପଣ କହିଲେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏତେ ଆଗରୁ ପ୍ରେଡିକ୍ଟ କରିବା ସଠିକ ମଧ୍ୟ ହେବ ନାହିଁ, ବିଜ୍ଞାନ ସମ୍ମତ ନୁହେଁ। କିନ୍ତୁ ଯଦି ବାତ୍ୟା ହୁଏ, ଇଏ ପ୍ରକୃତରେ କେଉଁଠି ହିଟ୍ କରିବ, ଓଡ଼ିଶା ମୁହାଁ ହେବ କି ନାହିଁ, ୟାକୁ ନେଇ ମଧ୍ୟ ଅନେକ ଭିନ୍ନ ଭିନ୍ନ ଚିତ୍ର ଆସୁଛି। ଇଏ ନେଇ ଆପଣଙ୍କର ମତ କ'ଣ ରହିବ ପ୍ରଫେସର ପଟ୍ଟନାୟକ?
ନାଇଁ, ବର୍ତ୍ତମାନ ତ ବହୁତ ଜଲ୍ଦି ହେଇଯିବ ଏ ବିଷୟରେ କହିବା କେତେ ଇଣ୍ଟେନ୍ସିଟିରେ ହବ, କୁଆଡେ ଯିବ। କିନ୍ତୁ ଓଭରଅଲ ମୋଟାମୋଟି ଲାଗୁଛି ଓଡ଼ିଶା, ଆନ୍ଧ୍ର ଟିକେ ବେଶୀ ଭଲନରେବୁଲ ଅଛନ୍ତି। ତା ପରେ ଆପଣ କହିବେ କି ୱେଷ୍ଟ ବେଙ୍ଗଲ, ବାଂଲାଦେଶ ସେକେଣ୍ଡ ଲେୟାର ଅଫ ଭଲନରେବିଲିଟିରେ ଅଛନ୍ତି। କାରଣ ଯୋଉ ଆମର କ୍ଲାଇମେଟୋଲୋଜିକାଲି ଯୋଉ ଦେଖିଲେ ବି ଓଡ଼ିଶା ସବୁବେଳେ ଭଲନରେବୁଲ ଥାଏ ଅକ୍ଟୋବରରେ, ଆନ୍ଧ୍ର ବି ଥାଏ। ତେଣୁ ସେଇ ଆସ୍ପେକ୍ଟରେ ମୁଁ କହୁଛି ଅକ୍ଟୋବର ମାସ ଆଉ ବାତ୍ୟାଟା ଆଣ୍ଡାମାନ, ସରି, ଯୋଉ ଲଘୁଚାପଟା ଆଣ୍ଡାମାନ ସିରେ ଫର୍ମେସନ ହଉଛି, ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଓଡ଼ିଶା, ଆନ୍ଧ୍ର ଟିକେ ଟାର୍ଗେଟରେ ଆସୁଛନ୍ତି। କିନ୍ତୁ ଆ ପାଇଁ ଟିକେ ଆହୁରି ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ। ମତେ ଲାଗୁଛି 18 19 ଆଡେ ଆହୁରି କ୍ଲାରିଟି ଆସିବ, କିନ୍ତୁ ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। 18ରୁ 25ରେ ସିଷ୍ଟମ ମିଳିବ। ଗଭୀର ଅବପାତ ମଧ୍ୟ ଆପଣ ଅଣ୍ଡର ଏଷ୍ଟିମେଟ କରନ୍ତୁନି, ଗଭୀର ଅବପାତ ମଧ୍ୟ ବହୁତ ଡେଞ୍ଜରସ୍। ତେଣୁ 28ରୁ 18ରୁ ଯୋଉ 25 ପିରିୟଡ ରହୁଛି, ପର୍ଟିକୁଲାରଲି 20ରୁ ଯୋଉ 25 ପିରିୟଡ ରହୁଛି, ସେଇଟା ବହୁତ କ୍ରୁସିଆଲ ରହିବ। ତାକୁ ମିନିଟ ଟୁ ମିନିଟ ଅବଜର୍ଭ କରିବା। ଆଜ ଅନ୍ ଡେଟ୍ ଲାଗୁଛି ଓଡ଼ିଶା, ଆନ୍ଧ୍ର ଫାର୍ଷ୍ଟ ଲେୟାର ଅଫ ଭଲନରେବୁଲ ଷ୍ଟେଟ୍ସରେ ଅଛନ୍ତି, ତାପରେ ୱେଷ୍ଟ ବେଙ୍ଗଲ, ବାଂଲାଦେଶ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ସଠିକ ଭାବରେ ଏବେଠୁ କିଛି ବି ଆକଳନ କରିବା ସଠିକ ହେବ ନାହିଁ, କିନ୍ତୁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଭୟ କରିବାର ଯଦି ବା ଆବଶ୍ୟକ ନାହିଁ, କିନ୍ତୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ, କାରଣ ସିଷ୍ଟମ ଡେଭଲପ ହେଉଛି ଏବଂ ଏହାର ପୋଟେନ୍ସିଆଲ ଅଛି, ବାତ୍ୟା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।